ଦଳିତଙ୍କୁ ଗୋରକ୍ଷକଙ୍କ ନିର୍ଯାତନା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖାରିଗୁମା ଗାଁରେ ଦୁଇ ଦଳିତ ଯୁବକଙ୍କୁ ଅଧା ଲଣ୍ଡା କରି ଆଣ୍ଠୁରେ ଜଳାଇଲେ, ପାଟିରେ ଘାସ ପୁରାଇଲେ, ନର୍ଦ୍ଦମା ପାଣି ପିଇବାକୁ ବାଧ୍ୟ କଲେ। ସଭ୍ୟ ସମାଜରେ ଏଭଳି ବର୍ବରତାକୁ ନେଇ ଚାରିଆଡ଼େ ହଇଚଇ। ଗୋରୁ ଚାଲାଣ ସନ୍ଦେହରେ ଦୁଇ ଦଳିତଙ୍କ ପ୍ରତି ଏଭଳି ଅମାନବୀୟ କାଣ୍ଡ ସାରା ଦେଶରେ ଚର୍ଚ୍ଚାର ବିଷୟ ସାଜିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମନୁବାଦୀ ବିଚାରଧାରାର ଏହା ବର୍ବରତା, ମାନବବାଦ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ବିଜେପି ଶାସିତ ରାଜ୍ୟରେ ଏହା ସାଧାରଣ ଘଟଣା ହୋଇଗଲାଣି। ଓଡ଼ିଶାରେ ଏସ୍ସି, ଏସ୍ଟି ଓ ମହିଳାଙ୍କ ଉପରେ ଅତ୍ୟାଚାର ଚିନ୍ତାଜନକ ଭାବେ ବଢ଼ିଛି। ଦେଶ ସମ୍ବିଧାନରେ ଚାଲେ, ମନୁସ୍ମୃତିରେ ନୁହେଁ ବୋଲି କହିଛନ୍ତି ରାହୁଲ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଯେଉଁମାନେ ଏଭଳି କାମ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କଂଗ୍ରେସ ପକ୍ଷରୁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବୁଧବାର ଘଟଣାସ୍ଥଳକୁ ଯିବ। ମୋହନ ସରକାରରେ ଏଭଳି ଘୃଣ୍ୟ କାର୍ଯ୍ୟ ବଢ଼ି ଚାଲିଛି।
ଦୁଃଖ ପରିତାପର ବିଷୟ, ଓଡ଼ିଶା ପ୍ରଦେଶ ଶାନ୍ତପ୍ରିୟ ରାଜ୍ୟରେ ମଧ୍ୟ ଦଳିତଙ୍କୁ ତାକୁ ପଶୁ ପରି ବ୍ୟବହାର କରିବା, ଘାସ ଖୁଆଇବାକୁ ଦେବା। ଆମର ନେତା ମଧ୍ୟ ତା ଉପରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ମୋତେ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆମର କରାହେଇଛି, ସେଠି ମଧ୍ୟ ଚେୟାରମ୍ୟାନ୍ ଅଛି। ମୁଁ ଆସନ୍ତାକାଲି ଯାଉଛୁ। ଏଭଳି ସଭ୍ୟ ସମାଜରେ ଆଜିର ଯେଉଁ ମଡ଼ର୍ଣ୍ଣ ଯୁଗରେ ଏଭଳି ଗୋଟେ ବର୍ତ୍ତମାନ ଆଚରଣ, ଇଏ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ଦଳିତ ପାଇଁ, ଆଉ ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ତାଙ୍କୁ ବ୍ୟବହାର କଲେ, ସେଟା ଆଜିର ସଭ୍ୟ ସମାଜ ପାଇଁ ଗ୍ରହଣ ନୁହେଁ। ନିଶ୍ଚିତ ଭାବେ ତାକୁ ଶାସ୍ତି ଦେବା ଉଚିତ।
ବିଜେଡି କହିଛି, ବିଜେପିର ନେତାମାନେ ଗୋ ସୁରକ୍ଷା ନାଁରେ ତୃଣମୂଳ ସ୍ତରରେ ଲୋକଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରୁଛନ୍ତି। ଗୋ ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ, କିନ୍ତୁ ବିଜେପି ନେତାଏ ଗୋ ସୁରକ୍ଷା ଆଳରେ ଚାନ୍ଦା ଆଦାୟ କରୁଛନ୍ତି। ଧରାକୋଟର ଘଟଣା ଓଡ଼ିଶାକୁ ପୁଣି ସାରା ଦେଶରେ ନିନ୍ଦିତ କରିଛି। ବିଜେପି ନିଜର ନୀତି ପରିବର୍ତ୍ତନ କରୁ। ଶାସକ ଦଳ କହିଛି, ରାହୁଲ ଟ୍ୱିଟ୍ କରି ଚୁପ୍ ବସନ୍ତି। କଂଗ୍ରେସ ସମୟରେ ଦଳିତ ସର୍ବାଧିକ ଅତ୍ୟାଚାରର ଶିକାର ହୋଇଛନ୍ତି। ବିଜେପି ଦଳିତ ଆଦିବାସୀଙ୍କ ସୁରକ୍ଷା ନେଇ ସଂକଳ୍ପବଦ୍ଧ।
ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସରକାର ବା ଦଳ ଇଏ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ ବିରୋଧୀ ଏବଂ ଏମାନେ ତାଙ୍କର ଇସ୍ୟୁକୁ ଠିକଣା ଢଙ୍ଗରେ ଆଡ୍ରେସ୍ କରିପାରୁନାହାନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ବିଭିନ୍ନ ଜାଗାରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ଦଳିତମାନଙ୍କ ଉପରେ ଅତ୍ୟାଚାର, ପଛୁଆ ଜାତି ଉପରେ ଅତ୍ୟାଚାର ଚାଲିଛି। ଏବଂ ଗତକାଲିର ଯେଉଁ ଘଟଣା ଘଟିଛି ଯେ ଦୁଇ ଜଣ ଯୁବକକୁ, ଦୁଇ ଜଣ ଲୋକଙ୍କୁ ଏମାନେ ନଣ୍ଡା କରିଛନ୍ତି, ନର୍ଦ୍ଦମା ପାଣି ପିଆଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ଚାନ୍ଦା ମାଗିଛନ୍ତି, ବହୁତ କଥା କରିଛନ୍ତି। ସେମାନେ କିଏ? ଯେଉଁମାନେ ଭାରତୀୟ ଜନତା ପାର୍ଟି ସରକାରର ମନୋବୃତ୍ତିକୁ ତଳ ସ୍ତରରେ ପ୍ରତିଫଳିତ କରୁଛନ୍ତି, କାର୍ଯ୍ୟକ୍ରମରେ ରୂପାୟନ କରୁଛନ୍ତି, ଏଇମାନେ ହେଉଛନ୍ତି ସେଇମାନେ। ଗରିବ ଲୋକଟିଏ କାହିଁକି ଗାଈ ବିକିବାକୁ ଯାଉଥିଲା? ତାର ଝିଅ ବାହାଘର ପାଇଁ ଅର୍ଥ ଯୋଗାଡ଼ କରିବାକୁ। ପ୍ରଥମ କଥା, ଏ ସରକାର କୁଆଡ଼େ ପୁରା ସବୁ ବାହାଘରରେ ଆର୍ଥିକ ସାହାଯ୍ୟ କରୁଥିଲେ, ସେଇଟା କୁଆଡ଼େ ଗଲା?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ନିଜସ୍ୱ କୌଣସି ଜ୍ଞାନ ନାହିଁ ଏବଂ ତାଙ୍କୁ ଯିଏ ଯାହା ଶିଖେଇ ଦିଏ ଟ୍ୱିଟ୍ଟେ କରିଦିଅନ୍ତି। ମୁଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଓଡ଼ିଶାରେ ଲମ୍ବା ସମୟ ତାଙ୍କର ସରକାର ଶାସନ ଥିଲା ଏବଂ ତାଙ୍କର ପିସିସି ସଭାପତିଙ୍କୁ ମଧ୍ୟ କହିଦେବା ପାଇଁ ଚାହେଁ, ଯିଏ ଆଜି ବଡ଼ ବଡ଼ କଥା କହୁଛନ୍ତି ଏବଂ ରାହୁଲ ଗାନ୍ଧୀ ଯେଉଁ ଟ୍ୱିଟ୍ କରୁଛନ୍ତି, ତାଙ୍କର ଯେଉଁ ଲମ୍ବା ସମୟ ଶାସନ ଥିଲା, ଥରେ ଅବଲୋକନ କରନ୍ତୁ ଯେ ଓଡ଼ିଶାବାସୀଙ୍କୁ କେଉଁ ଭଳିଆ ତଳିତଳାନ୍ତ ସେମାନେ କରିଥିଲେ, ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ଦଳିତମାନଙ୍କୁ, ଓଡ଼ିଶାର ଆଦିବାସୀମାନଙ୍କୁ। ଆରେ ଓଡ଼ିଶା ଭିତରେ ଛାଡ଼ନ୍ତୁ, ତାଙ୍କ ଦଳ ଭିତରେ କିଭଳି ଭାବରେ ଅପମାନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ଭୁଲି ଯାଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କୁ। ଆଜି ସିଏ କହିବେ ଦଳିତ କଥା, ସିଏ କହିବେ ମହିଳାଙ୍କ କଥା। ତାଙ୍କର ନିଜର ଟିକେ ଅବଲୋକନ କରନ୍ତୁ, ନିଜେ କେଉଁ ଜାଗାରେ ଅଛନ୍ତି। ଆଜି ଯଦି ଭାରତବର୍ଷରେ ଏବଂ ଓଡ଼ିଶାରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ କିଏ ସମ୍ମାନ ଦେଇଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଜଣେ ଆଦିବାସୀ, ଜଣେ ଚାଷୀ ଘରର, ଜଣେ ସାଧାରଣ ଆଦିବାସୀ ଘରର ପୁଅକୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦେଇଛି। ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଆଜି ଭାରତର ପ୍ରଥମ ନାଗରିକ କରାଇଛି। ଆଜି ଓଡ଼ିଶାର ଜଣେ ଆଦିବାସୀ ଲୋକଙ୍କୁ କ୍ୟାବିନେଟ୍ ମିନିଷ୍ଟର ଆଦିବାସୀ ବ୍ୟାପାର ଭାରତ ସରକାର କରିଛି। ଏମାନେ କହିବେ?
ସେପଟେ ଗାଁକୁ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ସଂଗଠନର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ଅତ୍ୟାଚାରର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଭେଟିଛି। ଆରଡିସି ଅଫିସ ଘେରାଉ କରିଛି ଦଳିତ ମହାସଭା। ଦୋଷୀଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛି ସଂଗଠନ। ପୀଡ଼ିତ ପରିବାରକୁ ନେଇ ଦଳିତ ମହାସଭା ଛତ୍ରପୁର ଆସି ଏସ୍ପିଙ୍କ ପାଖରେ ନ୍ୟାୟ ଲାଗି ଗୁହାରି କରିଛନ୍ତି। ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ କହିଛନ୍ତି, କୌଣସି ମତେ ଏଭଳି ଘଟଣାକୁ ବରଦାସ୍ତ କରାଯିବନି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଗୋରକ୍ଷା ନାଁରେ କୌଣସି ପ୍ରକାର ବର୍ବରତା ଓ ହିଂସାକୁ ପ୍ରଶ୍ରୟ ଦିଆଯିବନି। ଏସ୍ପି କହିଛନ୍ତି, 9 ଜଣଙ୍କୁ ଅଟକ ରଖାଯାଇଛି। 7 ଜଣଙ୍କ ସିଧାସଳଖ ସମ୍ପୃକ୍ତି ରହିଛି। ଘଟଣାରେ ଏସ୍ସି ଏସ୍ଟି ଆକ୍ଟରେ ମାମଲା ରୁଜୁ ହୋଇଛି। ଗିରଫ କରି ଜେଲ୍ ପଠାଯିବ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି। ଅନ୍ୟମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ଖୋଳତାଡ଼ ଜାରି ରହିଛି।
ଆମ ଓଡ଼ିଶାରେ ଏ ଯେଉଁ ଅଭାବନୀୟ ଘଟଣା ଯେଉଁ ସିଙ୍ଗିପୁରରେ ଯେଉଁ ଘଟିଛି, ଏହା କେବଳ ରାଜ୍ୟରେ ସୀମିତ ନୁହେଁ, ଏ ସମଗ୍ର ଦେଶରେ ବର୍ତ୍ତମାନ ପରିବ୍ୟାପ୍ତ। କାରଣ ଓଡ଼ିଶାର ନାଁ ଏଥିରୁ ଏକ କଳଙ୍କିତ ଅଧ୍ୟାୟ ଆଡ଼କୁ ମଧ୍ୟ ଯାଉଛି। ଆମେ ସେ ଗାଁକୁ ଯାଇଥିଲୁ ଏବଂ ଅନୁସୂଚିତ ବର୍ଗ, ବିଶେଷ କରି ପାଣ ସମ୍ପ୍ରଦାୟର ଲୋକମାନେ ତାଙ୍କର ଝିଅ ବାହାଘରରେ ବିଶେଷ କରି ଯୌତୁକ ସ୍ୱରୂପ ବଳଦ କିମ୍ବା ଗାଈ ଏସବୁ ଦେଇଥାନ୍ତି ଏବଂ ଦୁଇଟି ନିରୀହ ଲୋକ ଯେଉଁମାନେ କି ଗାଈ କିଣିକି ଗାଁକୁ ନେଉଥିଲେ ଏବଂ ଏଭଳି ପରିସ୍ଥିତିରେ ଯେଭଳି ଢଙ୍ଗରେ ତାଙ୍କୁ ଆଣ୍ଠେଇକି 2 କିଲୋମିଟର ନିଆଗଲା, ତାଙ୍କ ମୁହଁରେ ଘାସ ଦିଆଗଲା ଏବଂ ତାଙ୍କୁ ପ୍ରହାର କରାଗଲା ମରଣାନ୍ତକ। ଇଏ ତ ଯାହା ଜଣାପଡ଼ୁଛି ଯେ ସବୁଠୁ କ୍ରାଇମ୍ ଷ୍ଟେଟ୍ ଭାବରେ ଯେଉଁ ଉତ୍ତରପ୍ରଦେଶ ଥିଲା, ଇଏ ତାଠୁ ମଧ୍ୟ ଆହୁରି ବଳିଯାଇଛି ଭଳିଆ ଆମକୁ ଲାଗିଲା। ଏବଂ ଏ କଥାକୁ ଏତେ ସେନ୍ସିଟିଭ, ଏତେ ସ୍ପର୍ଶକାତର, ଏତେ ନିଷ୍ଠୁରତା ଥିବା ସତ୍ତ୍ୱେ ଯାହା ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ବହି ବାହାରିଛି, ଆଇନ ଖସଡ଼ା ବହି ବାହାରିଛି, ଯାହାକୁ ରାଜ୍ୟ ସରକାର ଲେଖିଛନ୍ତି, କଣ୍ଟିଜେନ୍ସି ପ୍ଲାନ୍ ବାହାର କରିଛନ୍ତି, ସେ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଜିଲ୍ଲାପାଳ କିମ୍ବା ଏ ଜିଲ୍ଲାର ଏସ୍ପି ମହୋଦୟ ମଧ୍ୟ ସେ ଗାଁକୁ ଗସ୍ତ କରିନାହାନ୍ତି, ପହଞ୍ଚି ପାରିନାହାନ୍ତି। ଇଏ ପ୍ରଥମ ଭାୟୋଲେସନ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଡିଡବ୍ଲ୍ୟୁ ମହୋଦୟ ଯାଇକି ସେ ଗାଁରେ ଶାନ୍ତି କିଭଳି ରକ୍ଷା ହେବ, ଶାନ୍ତି ପ୍ରତିଷ୍ଠା ହେବ, ଏଥିପାଇଁ ଶାନ୍ତି କମିଟି କରିବା କଥା, ତାହା ମଧ୍ୟ ହେଇନାହିଁ। ଏବଂ ଆଇନ କହୁଛି ଯେ ଏହା ହେଉଛି ୱିଲଫୁଲି ନେଗ୍ଲିଜେନ୍ସି ଏବଂ ଏହା ସେକ୍ସନ 4 ଅନୁଯାୟୀ ସେମାନଙ୍କ ନାମରେ ମକଦ୍ଦମା ରୁଜୁ କରାଯାଇପାରେ।
ଆଜି ଗଞ୍ଜାମ ଜିଲ୍ଲା ଯେଉଁଠିକି ଧରାକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଦୁଇ ଜଣ ଦଳିତ ଲୋକ, ସେମାନେ ଗୋଟେ ଝିଅର ବାହାଘର ପାଇଁ ଗୋଟେ ଦୁଇଟି ଗାଈ ଧରିକି ଆସୁଥିଲେ, ଗାଈ ଏବଂ ବାଛୁରୀ। ୟାକୁ ଦେଖିକି ଜାହାଡ଼ା ଅଞ୍ଚଳର କିଛି ଦୁର୍ବୃତ୍ତମାନେ ତାଙ୍କୁ ଅଟକିକି ସେଠି ତାକୁ ଗାଳିଗୁଲଜ କଲେ ଏବଂ ତାକୁ ବିଭିନ୍ନ ପ୍ରକାର ନାନାଦି ଭାଷା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସେଠି ତାକୁ ମାରି ମାରି ଜାହାଡ଼ାକୁ ନେଲେ। ଜାହାଡ଼ାରେ ପୁଣି କଙ୍ଗାରୁ କୋର୍ଟ କରି ପ୍ରାୟ 15ରୁ 20 ଜଣ ଏକାଠି ହେଇ ସେ ଦଳିତ ଦୁଇ ଜଣ ପରିବାରକୁ ନାହିଁ ନଥିବା ମାଡ଼ ମାରିଛନ୍ତି ଏବଂ ସେମାନଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି, ଯେମିତି ଗାଈ ବଳଦକୁ ପଶୁମାନଙ୍କୁ ଯେମିତି ଘାସ ଦେଇକି ପାଟିରେ ଏବଂ କୁଣ୍ଡା ପେଜ ଦେଇକି ନିଅନ୍ତି, ତାକୁ ସେଭଳି ଅବସ୍ଥା କରିକି ଗୋଟେ ଫାଳ ନଣ୍ଡା କରିକି ସେ ଗାଁ 2 କିଲୋମିଟର ରାସ୍ତା ଚଲେଇକି ନେଲେ ଏବଂ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଏହା ଆମେ ଦଳିତ ଗଞ୍ଜାମ ଜିଲ୍ଲା ଦଳିତ ଘୋର ନିନ୍ଦା କରୁଛୁ। ଏହା ବଡ଼ ଅକଥନୀୟ ଜିନିଷ ଏବଂ ସାରା ଆଜି ଦଳିତ ମହାସମାଜ ଗଞ୍ଜାମ ଜିଲ୍ଲାରେ ଆଜି ବିକ୍ଷୋଭ କରିବ ଏବଂ ଯେଉଁମାନେ ମୁଖ୍ୟ ଆସାମୀମାନେ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇନି, ଯେଉଁ ପର୍ଯ୍ୟନ୍ତ ସେ ଆସାମୀକୁ ଆରେଷ୍ଟ କରିନି, ସେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ସହିତ ଏଇ ଲଢ଼େଇରେ ତାଙ୍କ ସାମିଲ ହେବ।
ଆଜ୍ଞା, ମୁଁ ଝିଅ ଦେବା ପାଇଁ ଛଡ଼ା ଦୁଇଟା ଧରିକି ଆସୁଥିଲି, ଦାମୁଡ଼ି ଗୋଟେ ଧରିକି ଆସିଲି ଖାରିଗାଁଠେ ସ୍କୁଲରେ। ସେମାନେ ଜବରଦସ୍ତି କରି ଛଡ଼ା ନେଇକି ଆମକୁ ଗାଳି ପ୍ରହାର କରି, ତମେ ପାଣ ଲୋକ ବୋଲି କହିକି ଆଜ୍ଞା ଆମକୁ ବେଶୀ ମାଡ଼ ଛଡ଼ା ଦେଇକି ଖାରିଗାଁ ଛକକୁ ଉପରକୁ ଆଣିଲେ ଗାଡ଼ି। ଗାଡ଼ି ଆଣିକି ସେଠୁ ଆମକୁ ମାରିକି ଏରା ସବୁ ବ୍ଲଡ଼ ଖସେଇ ଦେଲେ। ତାକେ ଆସିଲେ 4, 5, 10, 15 ଏମିତି ଗୋଟେ ଜମା ହେଇଗଲେ ଆଜ୍ଞା। ସେମାନଙ୍କୁ ଦେଖିକି ଆମେ ଆଉ ଡରିଗଲୁ। ସେମାନେ କହିଲେ ଥାନାକୁ ଗାଡ଼ି ନେବ କହିଲେ, ନେଇ ନ ନେଇକି ଆମକୁ ଆଣିଲେ ଜାହାଡ଼ା। ଜାହାଡ଼ାରେ ଆଣିକି ଆମକୁ ସେ ରଖିଲେ, ଗାଡ଼ି ଆଗରେ ରଖିଲେ। ରଖିକି ଆମକୁ ଚଲେଇ ଚଲେଇ ଆଣ୍ଠୁ ଗଣ୍ଠି ଆପଣମାନେ ଦେଖି ମରିଯିବାଠୁ ଆଜ୍ଞା ଆମେ ବଡ଼ ଦୁଃଖରେ ଆମେ ଏମିତି ଚାଲି ଚାଲି ଆମର ଘାସ ପାଟିରେ ମାରି, ବର୍ଷା ପାଣି ଦେଇ, ପାଟିରେ ଖୁଇ ଖୁଇ ନେଇକି 2 କିଲୋମିଟର ଚଲେଇ ଚଲେଇ ନେଲେ। ଅଧା ବାଟରେ ନଣ୍ଡା କରିକି ଆହୁରି କିଲୋମିଟର ଚଲେଇକି ସେଇଠୁ ଚଲେଇ ଚଲେଇ ନେଇକି ବାଡ଼ା ପିଟା ମାର ହାଣ ବୋଲି କି ଆମର ଏମିତି ଗରିବ ଲୋକ ବୋଲି, ଆମେ ପାଣ ଲୋକ ବୋଲିକି ଆମକୁ କ'ଣ ମାନ ସମ୍ମାନ ନାହିଁ? ଝିଅକୁ ଦେବା ପାଇଁ ନେଉଥିଲି, ଯୌତୁକ ଦେଇନଥିଲି, ଦେବାକୁ ନେଉଥିଲି।
ସୋ 22 ତାରିଖ ଖରାବେଳ ସମୟରେ ଗୋଟେ ବହୁତ ବଡ଼ ଖରାପ ଇନସିଡେଣ୍ଟଟା ହେଇଛି ଧରାକୋଟ ପୋଲିସ ଷ୍ଟେସନ ଲିମିଟ୍ସରେ। ବେସିକାଲି ଦୁଇ ଜଣ ଭିକ୍ଟିମ୍ ସେମାନେ ତାଙ୍କ ଗାଡ଼ିରେ ଦୁଇଟା ଗାଈ, ଗୋଟେ ବାଛୁରୀକୁ ନେଇକି ଟ୍ରାଭେଲ୍ କରୁଥିଲେ। ସେମାନେ ହେଉଛନ୍ତି ସିଙ୍ଗିପୁର ଗାଁ, ଗାଙ୍ଗପୁର ଥାନା ଅଞ୍ଚଳର। ସେମାନେ ଟ୍ରାଭେଲ୍ କଲା ଭିତରେ ଖରିଗୁମା ଗାଁ, ଯେଉଁଟାକି ବଡ଼ଗଡ଼ ଥାନା ଅଣ୍ଡରରେ ଆସେ, ଏବଂ ଜହଡ଼ା ଗାଁ, ଯେଉଁଟାକି ଧରାକୋଟ ଥାନା ଅଣ୍ଡରରେ ଆସେ, ତ ସେଠିକାର କିଛିଟା ଦୁର୍ବୃତ୍ତ ଲୋକମାନେ ସେମାନେ ଏଇ କାଉ ସ୍ମଗଲିଂର ବାହାନାରେ ଏକ୍ସଟର୍ସନ୍ କରିବାକୁ ଚେଷ୍ଟା କରିଥିଲେ, ପଇସା ପତ୍ର ମାଗିଥିଲେ। ଯାହା ଆମକୁ ଖବର ଆସୁଛି, ଆପ୍ରୋକ୍ସିମେଟଲି ₹30,000 ମାଗିଥିଲେ। ସିନ୍ସ ଭିକ୍ଟିମ୍ସ ମାନେ ପେ ଅପ୍ କରିପାରିନଥିଲେ, ତାଙ୍କୁ ସେମାନେ ଆସଲ୍ଟ କରିଥିଲେ ଆଉ ରୋଡ଼ ଉପରେ ତାଙ୍କୁ ଆଣ୍ଠେଇକି ଚଲେଇଥିଲେ। ତ ଇମିଡ଼ିଏଟଲି ଏ ମ୍ୟାଟରଟା ରିପୋର୍ଟ ହେଲା ପରେ ଧରାକୋଟ ପୋଲିସ ଷ୍ଟେସନରେ ଆମର 240 ନମ୍ବର କେସ୍ ରେଜିଷ୍ଟର ହେଇଛି ଅଣ୍ଡର SC/ST Act। ଏଥିରେ SC/ST actor sections ଲାଗିଛି 31R, 31S, 32VA ଏବଂ ଆମର BNS sections ଲାଗିଛି 296, 351(2), 303(2), 308(2), 356(2), 35, 126(2) ଏବଂ 115(2). ତ କେସ୍ଟା ଏଣ୍ଟ୍ରଷ୍ଟ କରାଯାଇଛି ଗୋଟେ ମୋଷ୍ଟ ଏକ୍ସପିରିଏନ୍ସଡ ସିନିୟର DSP ଅଫିସର୍ସକୁ ଦିଆହେଇଛି ଏବଂ ଏଇ କେସ୍ରେ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ ନଅ ଜଣଙ୍କୁ ଡିଟେନ୍ କରିଛୁ। ନଅ ଜଣଙ୍କୁ ଡିଟେନ୍ କଲା ପରେ ତାଙ୍କର ଏବେ ଆମେ ଯାହା ଖବର ପାଉଛୁ, ସାତ ଜଣଙ୍କର ଡାଇରେକ୍ଟ ରୋଲ୍ ଅଛି। ସାତ ଜଣଙ୍କୁ ଏବେ ଆମେ ଆଫ୍ଟରନୁନ୍ରେ ଫରୱାର୍ଡ଼ କରିବୁ ଏବଂ ବାକି କିଛି ଜଣ ଆକ୍ୟୁଜ୍ଡ ମାନଙ୍କୁ ବି ଆଇଡେଣ୍ଟିଫାଏ କରୁଛୁ, ବାଇ ନେମ୍ ଆଇଡେଣ୍ଟିଫାଏ କରୁଛୁ। ତ ସେମାନଙ୍କୁ ବି ମଧ୍ୟ ଜଲ୍ଦି ଆରେଷ୍ଟ କରାଯିବ ଏବଂ ଭିକ୍ଟିମ୍ସ ମାନଙ୍କୁ ମଧ୍ୟ ମୁଁ ଦେଖା ହେଇଥିଲି, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ଆମେ ଆସ୍ୟୋର କରିଛୁ ଯେ କେସ୍ଟାକୁ ଯେ ପ୍ରକାରରେ ଟାଇମଲି ଚାର୍ଜସିଟ୍ କରିକି ସ୍ପିଡି ଟ୍ରାଏଲ୍ କରିବୁ ଏବଂ ତାଙ୍କର ଯେଉଁ ବି ମାନେ ଭିକ୍ଟିମ୍ କମ୍ପେନସେସନ୍ ଫଣ୍ଡ ଅଛି, ସେ ଫଣ୍ଡରୁ ମଧ୍ୟ ତାଙ୍କୁ ନେସେସରି ଆସିଷ୍ଟାନ୍ସ ଆଉ ରିହାବିଲିଟେସନ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଗୋ ସୁରକ୍ଷା ନାଁରେ ଏଭଳି ବର୍ବରତା ଓଡ଼ିଶାକୁ ନିନ୍ଦିତ କରିଛି। ଆଇନକୁ ହାତକୁ ନେବା, ଦଳିତଙ୍କ ପ୍ରତି ଅମାନୁଷିକ ନିର୍ଯାତନା ସବୁଠି ହଇଚଇ ଖେଳାଇ ଦେଇଛି। ବ୍ରହ୍ମପୁର ଇତିଶ୍ରୀ ସମାପିକା ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।